Hello students, welcome to OD Classes. ଏ ଭିଡ଼ିଓରେ ଦେଖିବାକୁ ପାଇବେ ଫର୍ମେଟିଭ୍ ଆସେସମେଣ୍ଟ 3 କ୍ଲାସ୍ 10 ପ୍ରଥମ ଭାଷା ଓଡ଼ିଆର FA 3ର ରିଏଲ୍ କୋଶ୍ଚିନ୍ ପେପର୍। ତୁମର ଜାନୁଆରୀ 11ରେ ଏକ୍ଜାମ୍ ଅଛି, FA 3 exam. ବହୁତ ଗୁଡ଼ିଏ ସ୍କୁଲରେ ସରିଲାଣି, ଆଉ କିଛି ଗୁଡ଼ିକରେ ଏକ୍ଜାମ୍ ବାକି ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 3 କ୍ଲାସ୍ 10 ପ୍ରଥମ ଭାଷା ଓଡ଼ିଆର କପିରାଇଟ୍ ଓସ୍ତା 2022-23। ଟାଇମ୍ ହେଉଛି 45 ମିନିଟ୍। ଫୁଲ୍ ମାର୍କ ହେଉଛି 80। 80ରୁ ତୁମେ 20 ମାର୍କ କରିବ ଆଉ 60 ମାର୍କ ମଲ୍ଟିପୁଲ୍ ଆସେସମେଣ୍ଟରେ ଅଛି, ତାକୁ କରିବନି। ନେମ୍ ଅଫ୍ the students, ଏଠି ତୁମ ନାଁ, ରୋଲ୍ ନମ୍ବର ଆଉ section, signature of the subject teacher, sub teacher signature ଏଠି ଦିଆଯିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିରଖୁଛି, ଯେଉଁମାନେ ଲାଇକ୍ କରିନ ଲାଇକ୍ କରିନିଅ, ଆଉ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅ, ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅ, କାହିଁକି ସେମାନେ ବି FA 3ର କୋଶ୍ଚିନ୍ ପେପର ଦେଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ପିରିୟଡ଼ିକ୍ ଟାସ୍କ ୟୁନିଟ୍ 1, ମାର୍କ ହେଉଛି 5ଟା କୋଶ୍ଚିନ୍ ଅଛି ଆଉ ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ଲେଖାଏ। ତ ନମ୍ବର 1 ଦେଖି, ନମ୍ବର 1, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କ, ତପସ୍ୱିନୀ କାବ୍ୟରେ କେଉଁ ସର୍ଗରୁ ମଙ୍ଗଳେ ଉଲ୍ଲାସା କବିତାଟି ସଂଗୃହୀତ? ଉତ୍ତର ହେଇଯିବ ଚତୁର୍ଥ ସର୍ଗ। ଖ ନମ୍ବର, କାହାକୁ ନବୀନ ଯୁଗ ନବୀନ ଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? ଆନ୍ସର୍ ହେଇଯିବ ସୀତା। ଗ, ଉଚ୍ଚ ଉକାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ଆନ୍ସର୍ ହେଇଯିବ ସରସ୍ୱତୀ। ଘ, ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳେ ପ୍ରଦୀପ ଭାବେ କାହାକୁ ରଚନା କରିଥିଲା? ଆନ୍ସର୍ ହେଇଯିବ ପ୍ରଭାତୀ ତାରା। 1 ନମ୍ବର, ତମାସ କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ଆନ୍ସର୍ ହେଇଯିବ ତରଙ୍ଗ। ୟୁନିଟ୍ 1 ସରିଗଲା, ଏବେ ଦେଖିବା ୟୁନିଟ୍ 2। ନମ୍ବର, ଗୋଟିଏ ଲେଖା ବାକ୍ୟରେ ଉତ୍ତର ପ୍ରଦାନ କର। କ ନମ୍ବର, ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶର ଲୋକେ କାହାର ବିବାଦ କଥା ବୁଝନ୍ତି? ଆନ୍ସର୍ ହେଇଯିବ ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶରେ ଲୋକେ ହିନ୍ଦୀ ଇଂରେଜୀ ବିବାଦ କଥା ବୁଝନ୍ତି। ନମ୍ବର ଖ, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ଆନ୍ସର୍ ହେଇଯିବ ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଗ ନମ୍ବର, ସମୂହ ଜନତା ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ? ଆନ୍ସର୍ ହେଇଯିବ ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ ମାତୃଭାଷା। ନମ୍ବର ଘ, ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କ'ଣ ଲେଖି କହିଥିଲେ? ଆନ୍ସର୍ ହେଇଯିବ ଶିକ୍ଷା ବିଷୟରେ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କହିଥିଲେ, ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର। ନମ୍ବର 1, ଇଂରେଜ ଶାସକମାନେ ଜନତାକୁ କିପରି ଦୂରରେ ରଖିଥିଲେ? ଆନ୍ସର୍ ହେଇଯିବ ଇଂରେଜ ଶାସକମାନେ ଜନତାକୁ ତାଙ୍କ ପ୍ରତାପ ବଳରେ ଦୂରରେ ରଖିଥିଲେ। ଏବେ ଦେଖିବା ୟୁନିଟ୍ 3। ପ୍ରଦାନ କର। ନମ୍ବର 1, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ଆନ୍ସର୍ ହେଇଯିବ ଦକ୍ଷିଣେଶ୍ୱର। ନମ୍ବର କ, କାହାପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ? ଆନ୍ସର୍ ହେଇଯିବ ଶୁକବେଦ। କ ନମ୍ବର, ମନୁଷ୍ୟର ସେବା ହିଁ ଈଶ୍ୱର ସେବା, କେଉଁ ଦର୍ଶନରେ ଏପରି ଚିନ୍ତାର ଅଭାବ ନାହିଁ? ଆନ୍ସର୍ ହେଇଯିବ ଭାରତୀୟ। ଘ ନମ୍ବର, ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଥିଲେ? ଆନ୍ସର୍ ହେଇଯିବ 1886। ନମ୍ବର ଭାରତ ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କିଏ? ଆନ୍ସର୍ ହେଇଯିବ ଉତ୍ତର କନ୍ୟାକୁମାରୀ। ଏବେ ଦେଖିବା ୟୁନିଟ୍ 4, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କ ନମ୍ବର, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଛନ୍ଦ। ଖ ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଆନ୍ସର୍ ହେଇଯିବ 3। ଗ ନମ୍ବର, କାହା ଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଶବ୍ଦାଳଙ୍କାର। ନମ୍ବର ଘ, ବରଜି ରସେ ଦେଇ ମାନସ, ବରଜି ବରସେ ଅଦ୍ୟମ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଆନ୍ସର୍ ହେଇଯିବ ଯମକ। ନମ୍ବର କି, ସେତିକି, ସିନା, ଅବା, କିବା ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଆନ୍ସର୍ ହେଇଯିବ ଉତ୍ପ୍ରେକ୍ଷାବାଚକ। ମଲ୍ଟିପୁଲ୍ ଆସେସମେଣ୍ଟ, ଏଇଟା ତୁମେ 20 ମାର୍କ ପରୀକ୍ଷା ହେଉଛି ନା, 80 ମାର୍କ ଦେଇଛି ଏଇଟା। ତୁମେ 20 ମାର୍କ କରିକି 20ରୁ 20 ରଖିକି ପଳେଇ ଆସିବ। ତୁମେ ଚାହୁଁଛ ତାହେଲେ ମଲ୍ଟିପୁଲ୍ ଆସେସମେଣ୍ଟ ଗୁଡ଼ାକ ବି କରିବ।